ଭୟଙ୍କର ଦୁର୍ଘଟଣା। ବସ୍ ଉପରେ ମାଟି ଅତଡ଼ା ପଡ଼ିଗଲା 18 ଜୀବନ। ବିଳାସପୁରର ବଲ୍ଲୁ ବ୍ରିଜ୍ ନିକଟରେ ଭୂସ୍ଖଳନ ହେତୁ ବସ୍ ଉପରେ ପଡ଼ିଲା ପାହାଡ଼ରୁ ମାଟି ଅତଡ଼ା ଓ ପଥର। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କାରଣ କ'ଣ? ବୃତ୍ତିଗତ, ବ୍ୟକ୍ତିଗତ ନା ରାଜନୈତିକ? କାଲି ପେନ୍ ଡାଉନ୍ ଡାକରା ଦେଲା ରାଜ୍ୟ ଆଇନଜୀବୀ ପରିଷଦ। ସୁରାକ ମିଳିଥିବା ସୂଚନା ଦେଲେ ଏସ୍ପି। ମୁଖ୍ୟମନ୍ତ୍ରୀ କହିଲେ, ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କଟକରେ 48 ଘଣ୍ଟା ପରେ ସ୍ବାଭାବିକ ହେଲା ଇଣ୍ଟରନେଟ୍ ସେବା। ସୋସିଆଲ ମିଡିଆ ପୋଷ୍ଟ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଅପିଲ। ଭଙ୍ଗ କଲେ କଡ଼ା ଆକ୍ସନ ଚେତାବନୀ। 36 ଘଣ୍ଟା ପରେ ଆଜି ସକାଳ 10ଟାରେ ହଟିଥିଲା କର୍ଫ୍ୟୁ। ଜାରି ରହିଛି ପୋଲିସ ପାଟ୍ରୋଲିଂ। ସମ୍ବେଦନଶୀଳ ସ୍ଥାନରେ ମୁତୟନ ଅଛନ୍ତି ଫୋର୍ସ।